ମାକୁ ଦର୍ଶନ କରିବାକୁ ଗଲା ପରେ ଜାତୀୟ ରାଜପଥରେ ପଡ଼ିଥାଏ ଏକ ବାଟ ମଙ୍ଗଳା, ଯେ ମନସ୍କାମନା ବିଖ୍ୟାତ ଠାକୁରାଣୀ, ଯିଏକି ତାଙ୍କୁ ଦର୍ଶନ ନ କରି ଗଲେ ମନରେ ଗୋଟେ କିନ୍ତୁ ବିପଦ ବି ଥାଏ, ମାକୁ ପୂରଣ କରିଥାନ୍ତି। ସେ ହେଉଛି କେହି ନୁହନ୍ତି, ସେ ହେଉଛି ମା ବାଟ ମଙ୍ଗଳା, ବିପଦରେ ରକ୍ଷା କରନ୍ତି।
ଆମେ ଠାକୁର ଭକ୍ତି ମା, ଆମେ ମଙ୍ଗଳାଙ୍କୁ ଦେଖିଲେ ଆମେ ଯାହା ଭୋଗ ରାଗ ଭଲ ମନ୍ଦ ଖାଏ। ବାଟ ମଙ୍ଗଳା ମା ସଂସାରର ଶକ୍ତି, ଆଉ ଆମେ ତାକୁ ମା ବୋଲି ଡାକିଲେ ଆମର ସବୁ ପୂର୍ଣ୍ଣ ଯାଏ। ଆଉ ତାର ଉପରେ ଆଉ କଣ ଅଧିକା କହିବି?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲା ବାଟ ମଙ୍ଗଳା ବାଟରେ ପଡ଼ିଥାଏ।
ଜଗନ୍ନାଥ ଦର୍ଶନ କଲେ ହଁ।
କିନ୍ତୁ
କିଛି ଆମେ ଯାହା ମାନସିକ ଡାକିବୁ, ମା ଆମର ସେତକ ଦୟା ଶୁଣିବେ। ଆଉ ଦର୍ଶନ କରି ଜଗାକୁ ଯିବୁ, ମାଙ୍କୁ ଦର୍ଶନ କରିକିରି ଜଗାକୁ ଦର୍ଶନ କରିକି ମାଙ୍କୁ ଦର୍ଶନ କରିକି ଘରକୁ ସେଇଠୁ ଆମର ସବୁ ତା ଉପରେ ବହୁତ ଭରସା।
ବାଟ ମଙ୍ଗଳା ଡାକିଲେ ଓ କରନ୍ତି।
ଡାକିଲେ ଓ କରନ୍ତି, ବାଟ ମଙ୍ଗଳା ଡାକିଲେ ଓ କରନ୍ତି, ଆମର ତାଙ୍କେ ଶକ୍ତି।
ମାକୁ ଦର୍ଶନ କଲେ କେତେ ଖୁସି
ହଁ, ଆମକୁ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ମା ବୋଲିକିରି ଆମେ ଡାକିଲେ, ପ୍ରଣାମ କଲେ। ଆମେ ଯୋଉଠି ମା, ଆମେ ମାଙ୍କର ତ ଆମେ ଆମେ ମାନେ ତାର ଭକ୍ତି ମା, ଆମେ ଯୋଉଠି ଡାକିବୁ ତାରିଣୀ, ତରା ତାରିଣୀ, ମଙ୍ଗଳା ଆଦି ମାତା, ଆମର ସମସ୍ତଙ୍କର ମା ଉପରେ ଅଛି ଆମର।
ପୁରୀରୁ ସୁମନ ମାନାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।